ସୁସ୍ୱାଗତ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ଜାଣିବାକୁ ପାଇବା ବିଭିନ୍ନ ଫୁଲର ନାମ ଉଭୟ ଇଂରାଜୀ ଓ ଓଡ଼ିଆରେ। ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିବା ଏଇ ଭିଡ଼ିଓଟି, ଜାଣିବା ବିଭିନ୍ନ ଫୁଲର ନାମ ଉଭୟ ଇଂରାଜୀ ଓ ଓଡ଼ିଆରେ। ଦର୍ଶକ ବନ୍ଧୁ, ସ୍କ୍ରିନ୍ ଉପରେ ଆପଣ ଯେଉଁ ଫୁଲର ଚିତ୍ର ଦେଖୁଛନ୍ତି, ଏଇଟା ହେଉଛି ଗୋଟେ କଇଁର। ଏଇଟା ଗୋଟେ କଇଁ, ଯାହାକି ଆମେ ଦେଖିବାକୁ ପାଇବା ପୋଖରୀ ଅଥବା ପୁଷ୍କରିଣୀରେ। ତ କଇଁର ଇଂରାଜୀ ନାମ ହେଲା ୱାଟର ଲିଲି। କଇଁ, ଯାହାକୁ ଆମେ ଓଡ଼ିଆରେ କଇଁ ବୋଲି କହୁ, ତାର ଇଂରାଜୀ ନାମ ହେଲା ୱାଟର ଲିଲି। ଦର୍ଶକ ବନ୍ଧୁ, ଏବେ ଦେଖୁଛନ୍ତି ଆପଣ ସ୍କ୍ରିନ୍ ଉପରେ ଗୋଟେ କିଆ ଫୁଲର ଚିତ୍ର। କିଆ ଫୁଲ, ଯାହାକୁ ଓଡ଼ିଆରେ ଆମେ କିଆ ବୋଲି କହୁ, ତାର ଇଂରାଜୀ ନାମ ହେଲା ପାଣ୍ଡାନସ୍। ପାଣ୍ଡାନସ୍, ଓଡ଼ିଆରେ କିଆ, ଇଂରାଜୀରେ ପାଣ୍ଡାନସ୍। ଏବେ ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି ଜୁଇ ଫୁଲର ଛବି। ଜୁଇ ଫୁଲର ଛବି। ଜୁଇ, ଯାହାକୁ ଆମେ ଓଡ଼ିଆରେ ଜୁଇ କହିଥାଉ, ଇଂରାଜୀ ନାମ ହେଲା ଜସ୍ମିନ୍। ଓଡ଼ିଆରେ ଜୁଇ, ଏହାର ଇଂରାଜୀ ନାମ ହେଲା ଜସ୍ମିନ୍। ଏବେ ଦେଖୁଛନ୍ତି ଆପଣ ଗେଣ୍ଡୁ ଫୁଲର ଛବି। ଗେଣ୍ଡୁ ଫୁଲ, ଯାହା ପ୍ରାୟ ସମସ୍ତେ ଜାଣିଥାନ୍ତି, ସମସ୍ତେ ଦେଖିଥାନ୍ତି। ତ ଓଡ଼ିଆରେ ଗେଣ୍ଡୁ ଫୁଲ, ଇଂରାଜୀରେ ତାକୁ କୁହାଯାଏ ମାରିଗୋଲ୍ଡ। ଓଡ଼ିଆରେ ଗେଣ୍ଡୁ ଫୁଲ, ଇଂରାଜୀ ହେଲା ମାରିଗୋଲ୍ଡ। ଏବେ ସ୍କ୍ରିନ୍ ଉପରେ ଆମର ଚିରପରିଚିତ ଗୋଲାପ। ଏ ଫୁଲଟିକୁ ପ୍ରାୟ ସମସ୍ତେ ଜାଣିଥାନ୍ତି। କେହି କେହି ଏହାକୁ ଫୁଲର ରାଣୀ ବୋଲି ମଧ୍ୟ କହିଥାନ୍ତି। ତ ଓଡ଼ିଆରେ ଯାହା ଗୋଲାପ, ଆମେ ଯାହାକୁ ଗୋଲାପ ଫୁଲ କହୁ, ଇଂରାଜୀରେ ତାକୁ କୁହାଯାଏ ରୋଜ୍। ଓଡ଼ିଆରେ ଗୋଲାପ, ଇଂରାଜୀରେ ରୋଜ୍। ଏବେ ଚମ୍ପା ଫୁଲ। ଚମ୍ପା ଫୁଲ ସୁଗନ୍ଧ ପାଇଁ ପ୍ରାୟ ତାକୁ ସମସ୍ତେ ଜାଣିଛନ୍ତି। ତ ଓଡ଼ିଆରେ ଯାହା ଚମ୍ପା ଫୁଲ, ଇଂରାଜୀରେ ହେଲା ଚମ୍ପକ। ଓଡ଼ିଆରେ ଚମ୍ପା ଫୁଲ, ଇଂରାଜୀରେ ଚମ୍ପକ। ଏବେ ଦେଖୁଛନ୍ତି ସ୍କ୍ରିନ୍ ଉପରେ ମନ୍ଦାର ଫୁଲର ଚିତ୍ର। ଓଡ଼ିଆରେ ମନ୍ଦାର, ଇଂରାଜୀରେ ହିବିସ୍କସ୍। କେହି କେହି ଏହାକୁ ଚାଇନା ରୋଜ୍ ବି କହିଥାନ୍ତି, ହିବିସ୍କସ୍ ଆଉ ଚାଇନା ରୋଜ୍। ଏବେ ମଲ୍ଲି, ଓଡ଼ିଆରେ ଆମେ ଯାହାକୁ କହୁ ମଲ୍ଲି, ଇଂରାଜୀରେ କୁହାଯାଏ ହ୍ୱାଇଟ୍ ତୁଲିପ୍। ମଲ୍ଲି ଇଂରାଜୀରେ ହ୍ୱାଇଟ୍ ତୁଲିପ୍। ଓଡ଼ିଆରେ ମାଳତୀ, ଆମେ ଯାହାକୁ ମାଳତୀ ଫୁଲ କହିଥାଉ, ତା ପାଇଁ ଇଂରାଜୀରେ ଆମେ ତାକୁ କହିପାରିବା ଜସ୍ମିନ୍। ମାଳତୀ ଓଡ଼ିଆରେ, ଇଂରାଜୀରେ ଜସ୍ମିନ୍। ଏବେ ସ୍କ୍ରିନ୍ ଉପରେ କେତକୀ ଫୁଲର ଚିତ୍ର। ଯାହାକୁ ଓଡ଼ିଆରେ ଆମେ କେତକୀ କହିଥାଉ, ତାର ଇଂରାଜୀ ନାମ ହେଲା ସ୍କ୍ରିଉ ପାଇନ୍। ଓଡ଼ିଆରେ କେତକୀ, ଇଂରାଜୀରେ ସ୍କ୍ରିଉ ପାଇନ୍। ଏବେ ଦେଖୁଛନ୍ତି ସ୍କ୍ରିନ୍ ଉପରେ ଜିନିଆ, ଜିନିଆର ଛବି। ଯାହାର ଇଂରାଜୀ ନାମ ଜିନିଆ, ତାର ଓଡ଼ିଆ ନାମ ବି ଜିନିଆ। ଓଡ଼ିଆ ପାଇଁ କୌଣସି ନିର୍ଦ୍ଦିଷ୍ଟ ନାମ ନାହିଁ, ଇଂରାଜୀ ଉଭୟ ଜିନିଆ। ଏବେ ସ୍କ୍ରିନ୍ ଉପରେ ଆମ ଜାତୀୟ ପୁଷ୍ପ ବା ନ୍ୟାସନାଲ୍ ଫ୍ଲାୱାର ପଦ୍ମ, ଯାହାକୁ ଆମେ ସମସ୍ତେ ଜାଣୁ, ଯାହାର ଓଡ଼ିଆ ନାମ ହେଲା ପଦ୍ମ, ଇଂରାଜୀରେ ଲୋଟସ୍। ଏବେ ସ୍କ୍ରିନ୍ ଉପରେ ରଜନୀଗନ୍ଧାର ଛବି। ରଜନୀଗନ୍ଧା ବା ଇଂରାଜୀରେ ୟାକୁ କୁହାଯାଏ ଟ୍ୟୁବ୍ ରୋଜ୍। ରଜନୀଗନ୍ଧା, ଓଡ଼ିଆରେ ରଜନୀଗନ୍ଧା, ଇଂରାଜୀ ନାମ ହେଲା ଟ୍ୟୁବ୍ ରୋଜ୍। ଏବେ ସ୍କ୍ରିନ୍ ଉପରେ ହରଗୌରୀ ଫୁଲର ଛବି। ହରଗୌରୀ, ଓଡ଼ିଆରେ ହରଗୌରୀ, ଇଂରାଜୀ ନାମ ହେଲା ବାଲସମ୍। ହରଗୌରୀ, ଇଂରାଜୀ ନାମ ବାଲସମ୍। ଏବେ ସ୍କ୍ରିନ୍ ଉପରେ ଡାଲିଆ ଫୁଲର ଛବି। ୟାର ଇଂରାଜୀ ନାମ ଡାଲିଆ, ଓଡ଼ିଆ ନାମ ବି କୌଣସି ନିର୍ଦ୍ଦିଷ୍ଟ ଆଉ ନାହିଁ। ସେଇ ଡାଲିଆ, ଇଂରାଜୀରେ ବି ଡାଲିଆ, ଓଡ଼ିଆ ନାମ ବି ଡାଲିଆ। ଏବେ ସ୍କ୍ରିନ୍ ଉପରେ ଦେଖୁଛନ୍ତି କୃଷ୍ଣଚୂଡ଼ା ଫୁଲର ଚିତ୍ର। ଓଡ଼ିଆରେ କୃଷ୍ଣଚୂଡ଼ା, ଇଂରାଜୀରେ କୁହାଯାଏ ଗୁଲମୋହର।
ଓଡ଼ିଆରେ କୃଷ୍ଣଚୂଡ଼ା, ଇଂରାଜୀରେ ଗୁଲମୋହର। ଏବେ ରହିଛି ସୂର୍ଯ୍ୟମୁଖୀ ଫୁଲର ଚିତ୍ର। ସୂର୍ଯ୍ୟମୁଖୀ ଇଂରାଜୀରେ ସନଫ୍ଲାୱାର। ଓଡ଼ିଆରେ ଆମେ ଯାହାକୁ କହୁ ସୂର୍ଯ୍ୟମୁଖୀ, ଇଂରାଜୀରେ କୁହାଯାଏ ସନଫ୍ଲାୱାର। ଏବେ ଦେଖୁଛନ୍ତି ଟଗର ଫୁଲର ଚିତ୍ର। ଓଡ଼ିଆରେ ଟଗର, ଇଂରାଜୀରେ ମୁନବିମ୍। ଓଡ଼ିଆରେ ଆମେ ଯାହାକୁ ଟଗର ବୋଲି କହୁ, ଆମେ ତାକୁ ଇଂରାଜୀରେ କହିପାରିବା ମୁନବିମ୍। ଏବେ ସୁଗନ୍ଧରାଜ। ଓଡ଼ିଆରେ ଆମେ ଯାହାକୁ କହିଥାଉ ସୁଗନ୍ଧରାଜ, ତାର ଇଂରାଜୀ ନାମ ହେଲା କ୍ୟାପ୍ ଜସ୍ମିନ୍। ଓଡ଼ିଆରେ ସୁଗନ୍ଧରାଜ, ଇଂରାଜୀରେ କ୍ୟାପ୍ ଜସ୍ମିନ୍। ଏବେ ରହିଛି ସେଫାଲି। ଆମେ ଯାହାକୁ ଓଡ଼ିଆରେ କହୁ ସେଫାଲି, ତାକୁ ଇଂରାଜୀରେ କୁହାଯାଏ ନାଇଟ୍ ଜସ୍ମିନ୍। ଓଡ଼ିଆରେ ସେଫାଲି, ଇଂରାଜୀରେ ନାଇଟ୍ ଜସ୍ମିନ୍। ଏବେ ଆପଣ ଦେଖୁଛନ୍ତି ସ୍କ୍ରିନ୍ ଉପରେ କଦମ୍ବ, କଦମ୍ବ ଫୁଲର ଚିତ୍ର। ଓଡ଼ିଆରେ ଆମେ ଯାହାକୁ କଦମ୍ବ, ଇଂରାଜୀରେ ବି ସେଇ ନାମରେ ହିଁ ପରିଚିତ। ଓଡ଼ିଆରେ ବି କଦମ୍ବ, ଇଂରାଜୀରେ ବି କଦମ୍ବ। ଏବେ ପରବର୍ତ୍ତୀ ଏ ଯେଉଁ ଫୁଲଟି ଦେଖୁଛନ୍ତି, ତାର ଓଡ଼ିଆ ନାମ ହେଲା କନିଅର। ଓଡ଼ିଆରେ କନିଅର, ଇଂରାଜୀ ନାମ ହେଲା ୟେଲୋ ଓଲିଏଣ୍ଡର। ଓଡ଼ିଆରେ କନିଅର, ଇଂରାଜୀ ନାମ ହେଲା ୟେଲୋ ଓଲିଏଣ୍ଡର। ଏବେ ଦେଖୁଛନ୍ତି ପଳାସ। ଓଡ଼ିଆରେ ଆମେ ୟାକୁ କହୁ ପଲାସ, ଇଂରାଜୀରେ କୁହାଯାଏ ଢାକ୍। ଓଡ଼ିଆରେ ପଲାସ, ଇଂରାଜୀରେ ଢାକ୍। ବସନ୍ତ ଋତୁରେ ଫୁଟୁଥିବା ଏ ଫୁଲଟି ପଲାସ, ଇଂରାଜୀରେ ଢାକ୍। ଏବେ ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି ସେବତୀ ଫୁଲର ଚିତ୍ର। ସେବତୀ, ଆମେ ଯାହାକୁ ଓଡ଼ିଆରେ ସେବତୀ କହୁ, ତାର ଇଂରାଜୀ ନାମ ହେଲା ଚେରି ସାନ୍ଥେମମ୍। ଓଡ଼ିଆରେ ସେବତୀ, ତାର ଇଂରାଜୀ ନାମ ହେଲା ଚେରି ସାନ୍ଥେମମ୍। ଏବେ ରାଧା ତମାଳ। ଓଡ଼ିଆ ନାମ ରାଧା ତମାଳ, ଇଂରାଜୀରେ ୟାକୁ କୁହାଯାଏ ପେସନ୍ ଫ୍ଲାୱାର। ଓଡ଼ିଆରେ ରାଧା ତମାଳ, ଇଂରାଜୀ ନାମ ପେସନ୍ ଫ୍ଲାୱାର। ଏବେ ନୀଳ ରଙ୍ଗର ଏଇ ଫୁଲଟି, ଏଟା ନାମ ହେଲା ଅପରାଜିତା। ଓଡ଼ିଆରେ ଅପରାଜିତା, ଇଂରାଜୀ ନାମ ହେଲା ଆମରାନ୍ଥ। ଓଡ଼ିଆରେ ଅପରାଜିତା, ଇଂରାଜୀ ନାମ ହେଲା ଆମରାନ୍ଥ। ଏବେ ଦେଖୁଛନ୍ତି ଫୁଲ ହେନା। ଓଡ଼ିଆ ନାମ ହେନା, ଇଂରାଜୀ ନାମ ହେଲା କୁଇନ୍ ଅଫ୍ ନାଇଟ୍। ୟାକୁ କୁହାଯାଏ ଇଂରାଜୀରେ କୁଇନ୍ ଅଫ୍ ନାଇଟ୍। ଓଡ଼ିଆ ନାମ ହେନା ଫୁଲ, ଇଂରାଜୀରେ ନାମ ହେଲା କୁଇନ୍ ଅଫ୍ ନାଇଟ୍। ଦର୍ଶକ ବନ୍ଧୁ, ଏଥିସହିତ ଏ ଭିଡ଼ିଓଟି ଏଇଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।